ଆଦାନୀ ଗ୍ରୀନ ଏନର୍ଜି ଲିମିଟେଡର ନୂଆ କୀର୍ତ୍ତିମାନ। 31 ମାର୍ଚ୍ଚ ସୁଦ୍ଧା କମ୍ପାନୀର ଇବିଡା 1 ବିଲିୟନ ଡଲାର ଅତିକ୍ରମ କରିଛି। ଚତୁର୍ଥ କ୍ୱାର୍ଟରରେ ଇବିଡାରେ 35% ଅଭିବୃଦ୍ଧି। ଏହା 1811 କୋଟିରୁ ବଢ଼ି 2453 କୋଟିରେ ପହଞ୍ଚିଛି। ଚତୁର୍ଥ କ୍ୱାର୍ଟରରେ କମ୍ପାନୀ 91% ଏବଂ ପୁରା ଆର୍ଥିକ ବର୍ଷରେ 91.7% ମାର୍ଜିନ୍ ହାସଲ କରିଛି। 2025 ଆର୍ଥିକ ବର୍ଷରେ ଇବିଡା 8818 କୋଟି ରହିଛି, ଯାହାକି ଗତବର୍ଷ ଏହି ସମୟରେ 7222 କୋଟି ରହିଥିଲା। ଅର୍ଥାତ୍ ଏଠାରେ 22% ଅଭିବୃଦ୍ଧି ଦେଖିବାକୁ ମିଳିଛି। ଯଦି ରାଜସ୍ୱ ଅଭିବୃଦ୍ଧି ଉପରେ ନଜର ପକାଇବା, ତେବେ କମ୍ପାନୀର ଆୟରେ ଗତବର୍ଷ ତୁଳନାରେ 23% ଅଭିବୃଦ୍ଧି ସହ ଏହା 9495 କୋଟି ଟଙ୍କାରେ ପହଞ୍ଚିଛି। ସେହିପରି କ୍ୟାସ୍ ପ୍ରଫିଟ୍ ଗତବର୍ଷ ତୁଳନାରେ 22% ବଢ଼ି 4871 କୋଟି ଟଙ୍କା ରହିଛି। ଚତୁର୍ଥ କ୍ୱାର୍ଟରରେ ଲାଭ 23.5% ବଢ଼ି 310 କୋଟି ଟଙ୍କାରୁ 383 କୋଟି ଟଙ୍କାରେ ପହଞ୍ଚିଛି। କମ୍ପାନୀର ଅପରେସନାଲ ରିନ୍ୟୁଏବଲ୍ ଏନର୍ଜି କ୍ଷମତା ମଧ୍ୟ ଯଥେଷ୍ଟ ବୃଦ୍ଧି ପାଇଛି। ଗତବର୍ଷ ତୁଳନାରେ 30% ବୃଦ୍ଧି ସହ ଏହା 14.2 ଗିଗାୱାଟ୍ରେ ପହଞ୍ଚିଛି। ଭାରତରେ ଏହା ସର୍ବାଧିକ। 2025 ଆର୍ଥିକ ବର୍ଷରେ ଗ୍ରୀନଫିଲ୍ଡ ଅଭିବୃଦ୍ଧି 3.3 ଗିଗାୱାଟ୍ ରହିଛି, ଯାହାକି ଭାରତରେ କୌଣସି ରିନ୍ୟୁଏବଲ୍ ଏନର୍ଜି କମ୍ପାନୀ ପକ୍ଷରୁ ଏହା ସର୍ବାଧିକ। 2025 ଆର୍ଥିକ ବର୍ଷରେ ଗ୍ରୀନଫିଲ୍ଡ ଯୋଗଦାନ ମଧ୍ୟରେ ଖାବଡ଼ାର 1460, ଆନ୍ଧ୍ରପ୍ରଦେଶର 250 ମେଗାୱାଟ୍ ସୋଲାର ଏନର୍ଜି ଅନ୍ତର୍ଭୁକ୍ତ। ସୂଚନା ମୁତାବକ, ଆଦାନୀ ଗ୍ରୀନ ଏନର୍ଜି 2025 ଆର୍ଥିକ ବର୍ଷରେ ଦେଶରେ ଉପଯୋଗିତା ସ୍ତରୀୟ ସୋଲାର ଏନର୍ଜିରେ 16% ଏବଂ ୱିଣ୍ଡ ଏନର୍ଜି ଇନଷ୍ଟଲେସନ 14% ଯୋଗଦାନ ରହିଛି। କମ୍ପାନୀ 2026 ଲକ୍ଷ୍ୟ ହାସଲ ପୂର୍ବରୁ ଏହା ସମ୍ପୂର୍ଣ୍ଣ ଅପରେସନାଲ ପୋର୍ଟଫୋଲିଓ ପାଇଁ ୱାଟର ପିଜିଟିଭ୍ ହାସଲ କରିଛି। ଆଦାନୀ ଗ୍ରୀନ୍ ଏନର୍ଜିର ଫଳାଫଳକୁ ନେଇ ଏହାର କାର୍ଯ୍ୟକାରୀ ନିର୍ଦ୍ଦେଶକ ସାଗର ଆଦାନୀ କହିଛନ୍ତି, ଆଦାନୀ ଗ୍ରୀନ୍ ଭାରତରେ ରିନ୍ୟୁଏବଲ୍ ଏନର୍ଜି କ୍ଷେତ୍ରରେ ହେଉଥିବା ଅଭିବୃଦ୍ଧିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଛି। 2025 ଆର୍ଥିକ ବର୍ଷରେ 3.3 ଗିଗାୱାଟ୍ର ଗ୍ରୀନଫିଲ୍ଡ କ୍ଷମତା ଏହି ଅଭିବୃଦ୍ଧିକୁ ଦର୍ଶାଉଛି। କମ୍ପାନୀର ଅଭିବୃଦ୍ଧି ବ୍ୟାପକ ସ୍ତରରେ ରିନ୍ୟୁଏବଲ୍ ଏନର୍ଜି କ୍ଷେତ୍ରରେ ମାନକ ସ୍ଥିର କରିଛି। 2029 ସୁଦ୍ଧା ଗୁଜରାଟର ଖାବଡ଼ାରେ 30 ଗିଗାୱାଟ୍ କ୍ଷମତା ବିଶିଷ୍ଟ ବିଶ୍ୱର ସର୍ବବୃହତ୍ ରିନ୍ୟୁଏବଲ୍ ଏନର୍ଜି ପ୍ଲାଣ୍ଟ ବିକଶିତ କରିବା ଦିଗରେ କମ୍ପାନୀ ଦ୍ରୁତ ଗତିରେ ଆଗକୁ ବଢ଼ୁଥିବା କହିଛନ୍ତି ସାଗର ଆଦାନୀ। ଆଦାନୀ ଗ୍ରୀନ ଏନର୍ଜି ଲିମିଟେଡ୍ ଲଗାତାର ଏହାର ଗ୍ରୀନଫିଲ୍ଡ କ୍ଷମତା ବୃଦ୍ଧି କରିବାରେ ଲାଗିଛି, ଯାହାଫଳରେ କମ୍ପାନୀର 50 ଗିଗାୱାଟ୍ ଟାର୍ଗେଟ ଶୀଘ୍ର ପୂରଣ ହେବା ନେଇ ଆଶା କରାଯାଉଛି। କମ୍ପାନୀ ଅତ୍ୟାଧୁନିକ ବାଇଫେସିଆଲ ସୋଲାର ମଡ୍ୟୁଲ ବ୍ୟବହାର କରୁଥିବା ବେଳେ 5.2 ମେଗାୱାଟ୍ ୱିଣ୍ଡ ଟର୍ବାଇନ୍ ବ୍ୟବହାର କରୁଛି। କମ୍ପାନୀ ପକ୍ଷରୁ ବ୍ୟବହାର ହେଉଥିବା ରୋବୋଟିକ୍ ୱାଶ୍ କେବଳ ଯେ ନେଟ୍ ଜିରୋ ଟାର୍ଗେଟ ହାସଲ କରିବାରେ ସହାୟକ ହେବ ତାହା ନୁହେଁ, ବିଦ୍ୟୁତ୍ ଉତ୍ପାଦନ ବୃଦ୍ଧିର ମଧ୍ୟ ବିଶେଷ ସହାୟକ ହେବ। କମ୍ପାନୀ ନିଜର ପ୍ରଥମ ପ୍ରକଳ୍ପ ନିର୍ମାଣ ପାଇଁ ଦୀର୍ଘମିଆଦୀ ଆର୍ଥିକ ସହଯୋଗ ପାଇଁ 1.06 ବିଲିୟନ ଡଲାର ରିଫାଇନାନ୍ସ କରିଛି। ଆଦାନୀ ଗ୍ରୀନ୍ର ଟ୍ରାକ୍ ରେକର୍ଡ ଏବଂ ଆର୍ଥିକ ପ୍ରଦର୍ଶନ ପାଇଁ ବିଭିନ୍ନ ଘରୋଇ ଏଜେନ୍ସି ପକ୍ଷରୁ AA+ rating ମିଳିଛି। ଆଦାନୀ ଗ୍ରୀନ ଏନର୍ଜି ଲିମିଟେଡ୍ ହେଉଛି ଦେଶର ଅଗ୍ରଣୀ ରିନ୍ୟୁଏବଲ୍ ଏନର୍ଜି କମ୍ପାନୀ। ବର୍ତ୍ତମାନ କମ୍ପାନୀ ପାଖରେ 14.2 ଗିଗାୱାଟ୍ ଅପରେଟିଂ ପୋର୍ଟଫୋଲିଓ ରହିଛି। 12ଟି ରାଜ୍ୟରେ କମ୍ପାନୀ କାର୍ଯ୍ୟ କରୁଥିବା ବେଳେ 2030 ସୁଦ୍ଧା 50 ଗିଗାୱାଟ୍ ରିନ୍ୟୁଏବଲ୍ ଏନର୍ଜି ଉତ୍ପାଦନ ଟାର୍ଗେଟ ରଖିଛି ଆଦାନୀ ଗ୍ରୀନ୍। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।